ସରଗ ଠାରୁ ସୁନ୍ଦର ପରା ଏଇ ଆମରି ଗାଁ।
ମଧୁଠୁ ବେଶୀ ମଧୁର ଲାଗେ ଧରିଲେ ଯାର ନା।
ମହାନଦୀ ଯାର ଚରଣ ଧୁଏ,
ରୁକ୍ଷୀ ବଳରାମ ମସ୍ତକେ ଶୋହେ।
ସେଇ ମାଟି ମୋ ଜନମ ଭୂଇଁ, ମୋ ପାଇଁ ବଡ଼ ନୟାଗଡ଼, ଆମ ନୟାଗଡ଼, ନୟାଗଡ଼, ଆମ ନୟାଗଡ଼।
ମୋ ଦଶପଲା ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏବଂ ନୟାଗଡ଼ କଳାକାରମାନଙ୍କ ସହଯୋଗରେ ହେବାକୁ ଥିବା ଆମ ନୟାଗଡ଼ ଚଳଚ୍ଚିତ୍ରର ସମସ୍ତ ସଫଳ କଳାକାରମାନଙ୍କୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୋ ଦଶପଲା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଶ୍ରୀମତୀ ଶୁଭଶ୍ରୀ ସନମ ଦାସ, ସମସ୍ତ କର୍ମକର୍ତ୍ତା ଓ ନୟାଗଡ଼ କଳାକାରମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଲାଇଭ୍ ଓଡ଼ିଶା ନ୍ୟୁଜ୍ର ନୟାଗଡ଼ ଜିଲ୍ଲାର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଶ୍ରୀଯୁକ୍ତ ସୁରେଶ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଓଡ଼ିଶାରେ ପ୍ରଥମ ଥର ଏଭଳି ଏକ ଚଳଚ୍ଚିତ୍ର ପ୍ରସ୍ତୁତ ହେବାକୁ ଯାଉଛି, ଯାହାକି ଗୋଟିଏ ଜିଲ୍ଲା ଅର୍ଥାତ୍ ନୟାଗଡ଼ର କଳା ସଂସ୍କୃତି, ନୟାଗଡ଼ର କୃଷି ଶିକ୍ଷା, ନୟାଗଡ଼ର ଚାଲିଚଳନ, ଭାଷା ଶୈଳୀ ଓ ସ୍ୱାଭିମାନୀ ନୟାଗଡ଼ିଆଙ୍କ କାହାଣୀ ଉପରେ ଆଧାରିତ। ଏହାର ଗୀତ ରଚନା, ସଙ୍ଗୀତ, ଚିତ୍ରନାଟ୍ୟ ସଂଳାପ, ଚିତ୍ରୋତ୍ତୋଳନ, ସମ୍ପାଦନା ଓ ନିର୍ଦ୍ଦେଶନା କେବଳ ନୟାଗଡ଼ କଳାକାରମାନଙ୍କ ଦ୍ୱାରା କରାଯାଉଛି। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ନହେଲେ ମଧ୍ୟ ସେମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହେଁ।
ନୟାଗଡ଼ ଆମ ନୟାଗଡ଼, ନୟାଗଡ଼ ଆମ ନୟାଗଡ଼।
ଏହି ସିନେମାର ସୁଟିଂ କେବଳ ନୟାଗଡ଼ ଜିଲ୍ଲାର ଲୋକେସନ୍ସ ଭିତରେ ହିଁ କରାଯିବ। ତେବେ ନୟାଗଡ଼ ଜିଲ୍ଲା ବାସିନ୍ଦାଙ୍କ ସହଯୋଗରେ ଏ ଚଳଚ୍ଚିତ୍ର ଆମ ସମାଜ ଉପରେ କି ପ୍ରଭାବ ପକାଉଛି, ତାହାରି ଉପରେ ସାରା ଜିଲ୍ଲା ତଥା ସାରା ଓଡ଼ିଶାର ନଜର ରହିଛି। ନୟାଗଡ଼ରୁ ସତ୍ୟନାରାୟଣ ନନ୍ଦ, ଲାଇଭ୍ ଓଡ଼ିଶା।
ଜଗତେ ବିଖ୍ୟାତ।
ଲଡୁ ବାବା ରୂପେ ଅଛନ୍ତି ଶିବ, କଣ୍ଟିଲୋରେ ଶୋଭା ଶ୍ରୀ ନୀଳମାଧବ।
ପ୍ରଭୁ ରଘୁନାଥ ଓଡ଼ଗାଁରେ ମୋର, ବାହାଡ଼ା ଝୋଲାରେ ଦୁତିକେଶ୍ୱର।
ଆମ ଉପେନ୍ଦ୍ର ଭଞ୍ଜ, ଆମ ଦାସିଆ ଅଜା,
ଆମ ପଠାଣି ସାଆନ୍ତ ସାରା ଜଗତେ ପୂଜା।
ବ୍ୟଙ୍ଗ ସାହିତ୍ୟିକ ହସର ରାଜା,
ଯଦୁମଣି ଗପ ଭାରି ମଜା।
ଆମ ସାହିତ୍ୟ, ଆମ ସଂସ୍କୃତି ଆମକୁ ବଡ଼।
ନୟାଗଡ଼